ଭୁବନେଶ୍ୱରରେ ବିଶ୍ୱ ପୋଲିଓ ଦିବସ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶ୍ୱକୁ ପୋଲିଓ ମୁକ୍ତ କରିବାରେ ଆନ୍ତର୍ଜାତିକ ରୋଟାରୀ କ୍ଲବ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ନିସ୍ୱାର୍ଥପର ସେବା ଓ ଜନସଚେତନତା ସୃଷ୍ଟି କରି ସମଗ୍ର ବିଶ୍ୱକୁ ପୋଲିଓ ଭଳି ଏକ ମାରାତ୍ମକ ବ୍ୟାଧି ଉପରେ ଅଙ୍କୁଶ ଲଗାଇବାରେ ପ୍ରମୁଖ ଭୂମିକା ଲିଭାଇଥିଲା। ତେଣୁ ସେହି ଦିନକୁ ମନେ ରଖିବା ତଥା ଜନସାଧାରଣଙ୍କ ପାଖରେ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ପ୍ରତିକୂଳ ପରିସ୍ଥିତିରେ ଘନ ଘନ ବର୍ଷା ଓ ତୁହାକୁ ତୁହା ପବନକୁ ଖାତିର ନକରି ରୋଟାରୀ କ୍ଲବ ଭୁବନେଶ୍ୱର ତାର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ସହର ପରିକ୍ରମା କରି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ପ୍ରୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ 3262ର ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ରଙ୍କ କରକମଳରେ ପ୍ରାରମ୍ଭ କରାଯାଇଥିଲା। ଏହାକୁ ରୋଟାରୀ କ୍ଲବ ରାଜଧାନୀର ସଭାପତି ଜ୍ଞାନରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଏଥିରେ ଅନ୍ୟ କ୍ଲବର ସଭାପତି ଓ ସଭ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ସେମାନେ ହେଲେ ସରୋଜ ମହାପାତ୍ର, ସମ୍ପାଦକ, ରୋଟାରୀ ରାଜଧାନୀ, ରୋଟାରିଆନ ସବିତା ମହାନ୍ତି, ସଭାପତି, ରୋଟାରୀ ଆଞ୍ଜେଲ, ରସାନନ୍ଦ ରାଉତ, ବିଘ୍ନେଶ୍ୱର ବେହେରା, ସୁଶାନ୍ତ ମହାପାତ୍ର, ପିପି ଫୋରମ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମିଶ୍ର, ମନମୋହନ ପଣ୍ଡା, ସଭାପତି ଆମିତ ରୁଦ୍ର ମହାପାତ୍ର, ସଭାପତି ଓ ହେରିଟେଜର ସଭାପତି। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରାଯାଇଛି। ସମସ୍ତଙ୍କ ସହଯୋଗ ପାଇଁ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ବିଶ୍ୱ ପୋଲିଓ ଦିବସ ଅବସରରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଯେ ରୋଟରୀ ଇଣ୍ଟରନ୍ୟାସନାଲ 1979 ମସିହାରୁ ବିଶ୍ୱ ପୋଲିଓ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଫିଲିପାଇନ୍ସରୁ ଆରମ୍ଭ କରିଥିଲା, ତାହା ଆଜି ସଫଳ ହୋଇଯାଇଛି। ଆମେ କେବଳ ମାତ୍ର ଦୁଇଟି ଦେଶରେ, ଯେମିତି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସାର୍ କହିଲେ, ପାକିସ୍ତାନ ଆଉ ଆଫଗାନିସ୍ତାନକୁ ଛାଡ଼ିକି ସମ୍ପୂର୍ଣ୍ଣ ବିଶ୍ୱ ଆଜି ପୋଲିଓ ମୁକ୍ତ ହୋଇସାରିଛି। ଆମେ ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ ଅଦ୍ୟାବଧି 2 ବିଲିୟନ ଡଲାର ଖର୍ଚ୍ଚ କରିସାରିଛୁ ରୋଟରୀ ସରି ପୋଲିଓ ନିରାକରଣ ପାଇଁ। ସୋ ଆମେ ଚେଷ୍ଟା କରିବା ଯେମିତି ଆମେ ଆଉ ଆଗକୁ ଏ ପୋଲିଓଗ୍ରସ୍ତ ହେବା ନାହିଁ। ଇଣ୍ଡିଆରେ ଆପଣମାନେ ଜାଣିଥିବେ, ଗୋଟେ ଭ୍ୟାକ୍ସିନ୍ ଡିରାଇଭ୍ଡ ପୋଲିଓ କେସ୍ ମେଘାଳୟରେ ଡିଟେକ୍ଟ ହେଇଛି। ଆମେ ଚେଷ୍ଟା କରିବା ଯେମିତି ଇଣ୍ଡିଆ ପୁଣି, ଆମେ ଅଲରେଡ଼ି 2014ରୁ ପୋଲିଓ ମୁକ୍ତ ଘୋଷଣା ହେଇସାରିଛି ଭାରତ। ତେଣୁ ସେଇଟା ଆଉ ଯେମିତି ପୁଣି ଆମେ ଖତରାରେ ନ ପଡ଼ିବା, ସେଥିପାଇଁ ଆମେ ଚେଷ୍ଟା କରିବା। ଆମେ ମେସେଜ ସ୍ପ୍ରେଡ୍ କରିବା ଯେ ଯେମିତି ଇଣ୍ଡିଆକୁ ଆଉ ପୋଲିଓ ବାପସ ନ ଆସୁ ଆଉ ବିଶ୍ୱରୁ ପୋଲିଓ ଦୂର ହେଇଯାଉ। That's the message in World Polio Day from Rotary International, District 3262.
ମୁଁ ପ୍ରଶାନ୍ତ କୁମାର ମିଶ୍ର, ଚେୟାରମ୍ୟାନ୍, ପାଷ୍ଟ ପ୍ରେସିଡେଣ୍ଟ ଫୋରମ୍। ମୁଁ ଆଜି ଦେଖିଲି ଯେଉଁ ଅସୀମ ଉଦ୍ଦୀପନା ରଖି ବିଭିନ୍ନ କ୍ଲବର ପ୍ରେସିଡେଣ୍ଟ ଏବଂ ରୋଟରୀ କ୍ଲବ ଭୁବନେଶ୍ୱର ଦ୍ୱାରା ଆୟୋଜିତ ପୋଲିଓ ଫ୍ରି ଅଭିଯାନ ବା ଯାହାକି ଆମର 2014 ମସିହାରୁ already India polio free declare ହୋଇଯାଇଛି, ଆମେ ତାକୁ ପାଳନ କରିବା ଉଦ୍ଦେଶ୍ୟରେ ଆଜି ଏକାଠି ହୋଇଅଛୁ। ମୁଁ ବହୁତ ଦେଖୁଛି, ଆଜି ଯେଉଁ ସାଇକ୍ଲୋନ୍ ପ୍ରଭାବରେ ମଧ୍ୟ ଲୋକମାନେ ବା ଆମର ରୋଟରୀ କ୍ଲବର ମେମ୍ବରମାନେ ତାକୁ ଭ୍ରୂକ୍ଷେପ ନ କରି ଆଜି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର କ୍ଲବମାନଙ୍କୁ ମେସେଜ ଦେଇଛନ୍ତି। ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ସେକ୍ରେଟାରୀ ଆସିଛନ୍ତି, ସେମାନେ ସମସ୍ତଙ୍କୁ ମେମ୍ବରମାନଙ୍କୁ ମେସେଜ ଦେଇଛନ୍ତି, ଆପଣ ଘରେ ଥାଆନ୍ତୁ ପଛକେ, ପୋଲିଓ ଫ୍ରି ଅଭିଯାନରେ ଭାଗ ନିଅନ୍ତୁ ଏବଂ ଇଣ୍ଡିଆକୁ ପୋଲିଓ ଫ୍ରି କରି ରଖନ୍ତୁ। ଇଣ୍ଡିଆ ଯଦି ପୋଲିଓ ଫ୍ରି ରହିଲା, ଇଏ ହେବ ମାର୍ଗଦର୍ଶକ ହୋଲ୍ ୱାର୍ଲଡର। କାରଣ ଇଣ୍ଡିଆ ବହୁତ ଆ ଦେହରେ ସାହାଯ୍ୟ କରିଛି। ଇଣ୍ଡିଆର ରୋଟାରିଆନ ମାନେ ବହୁତ ପଇସା ଆ ଦେହରେ ଅବଦାନ ଦେଇଛନ୍ତି। ଇଣ୍ଡିଆକୁ ପୋଲିଓ ଫ୍ରି 2014ରୁ ଯେତେବେଳେ ରାଷ୍ଟ୍ରପତି ଡିକ୍ଲେୟାର କଲେ RI ପ୍ରେସିଡେଣ୍ଟଙ୍କ ସାମ୍ନାରେ, ସେତେବେଳୁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଥିଲୁ। ତେଣୁ ଏଇଟାକୁ କଣ୍ଟିନ୍ୟୁ କରାଯାଉ, ଯେମିତି ଆଉ ପୋଲିଓ କୌଣସି ଜାଗାରେ ଦୃଶ୍ୟମାନ ହେବ ନାହିଁ। Thank you.
ମତାମତ ଆପଣ ଜାଣିଥିବେ, ରୋଟରୀ ଇଣ୍ଟରନ୍ୟାସନାଲ ଯେଉଁଟା ରୋଟରୀ ଇଣ୍ଟରନ୍ୟାସନାଲ ଯଦି ଆଜି ଆପଣମାନେ ଜାଣିଥିବେ, ସମଗ୍ର ବିଶ୍ୱରୁ ପୋଲିଓ ମୁକ୍ତ କରିବାରେ ରୋଟରୀ ଇଣ୍ଟରନ୍ୟାସନାଲର ଭୂମିକା ବହୁତ ବଡ଼ ଭୂମିକା ରହିଛି। ସମ୍ପୂର୍ଣ୍ଣ ବିଶ୍ୱରୁ ପୋଲିଓ ମୁକ୍ତ ବି ଆମେ କରିଛୁ। ଖାଲି ଦୁଇଟା ଦେଶ ଆଫଗାନିସ୍ତାନ ଆଉ ପାକିସ୍ତାନ ଛାଡ଼ିଦେଲେ ପ୍ରତ୍ୟେକ ଦେଶରୁ ଆମେ ପୋଲିଓ ମୁକ୍ତ କରିଛୁ। ଏଇଟା ହେଉଛି ରୋଟରୀର ଗୋଟେ ବିଗେଷ୍ଟ ଆଚିଭମେଣ୍ଟ। ତେଣୁ ଆଜି ଏ ଦିନଟିକୁ ଆମେ ସେଲିବ୍ରେସନ୍ ସମଗ୍ର ବିଶ୍ୱରେ, ଏଠି ଖାଲି ଇଣ୍ଡିଆରେ ନୁହେଁ କି ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ଏଟାକୁ ଆମେ ସେଲିବ୍ରେସନ୍ କରୁଛୁ, ପାଳନ କରୁଛୁ ଯେ ଆମେ କିଭଳି ଭାବରେ କେତେ ପରିଶ୍ରମ କରି ଏ ରୋଟରୀରୁ ସମଗ୍ର ବିଶ୍ୱରୁ ଆମେ ପୋଲିଓ ମୁକ୍ତ କରିଥିଲୁ। ତେଣୁ ଆଜି ଆପଣମାନେ ଧନ୍ୟବାଦ ଦେବି ଆଜି ଭୁବନେଶ୍ୱର କ୍ଲବ ଆଉ ଆମର ଯେଉଁ ରୋଟରୀ କ୍ଲବର ବନ୍ଧୁମାନେ ସବୁ ବିଭିନ୍ନ କ୍ଲବରୁ ଆସିଛନ୍ତି। ଏଇ ଯେଉଁ ଦାନା ସାଇକ୍ଲୋନ୍ର ଥ୍ରେଟ୍ ସତ୍ତ୍ୱେ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ରହି ଏତେ ବଡ଼ ଦିନକୁ ଆମେ ପାଳନ କରିଛୁ। ଯେଉଁ ବିଶ୍ୱକୁ ପୋଲିଓ ମୁକ୍ତ ଯେଉଁ କରିଥିଲା ରୋଟରୀର ଯେଉଁ ଭୂମିକା, ସେ ବିଷୟରେ ଆଲୋଚନା କରିଛୁ। ଆଉ ଆଗାମୀ ଦିନରେ ଯେଉଁ କିଛି କିଛି ଜାଗାରେ କିଛି କିଛି ଆମେ ଶୁଣିବାକୁ ପାଉଛୁ ଯେ ପୋଲିଓର କୌଣସି ଜାଗାରେ ପିଲାମାନେ ଆଫେକ୍ଟ ହେଉଛନ୍ତି, ସେଥିପାଇଁ ବି କ'ଣ କାର୍ଯ୍ୟକ୍ରମ ହେବ, ସେଥିପାଇଁ ବି ଆମେ ଆଲୋଚନା କରି ଆଗକୁ କିଭଳି ଭାବରେ ରୋଟରୀ ସେଥିରେ ପ୍ରମୁଖ ଭୂମିକା ନେବ, ସେଥିପାଇଁ ଆମେ ଉଦ୍ୟମ କରିବା ପାଇଁ ଆଜି ବି ଏଠି ଆଲୋଚନା କରିଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।